ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆର୍ଏସ୍। ଦୂର୍ନୀତିର ଚେର ମାଡ଼ି ଚାଲିଛି ପଞ୍ଚାୟତିରାଜ ବିଭାଗରେ। କଳାହାଣ୍ଡି ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଜିଆର୍ଏସ୍ ପିଇଓମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ହେଉ ଅଥବା ହିତାଧିକାରୀଙ୍କଠାରୁ ବିଭିନ୍ନ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବା ବାବଦରେ ଅର୍ଥ ଆଦାୟ କରିବା ହେଉ, ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିବା ଏକ ପ୍ରକାରର ଦେହସୁହା ହୋଇଗଲାଣି। ତଥାପି ସେମାନଙ୍କୁ ଚେତା ପଶୁନାହିଁ। ଏଇଭଳି ଏକ ଘଟଣାର ପୁନରାବୃତ୍ତି ଘଟିଛି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ବ୍ଲକ ଅଧୀନରେ ଥିବା କନ୍ତେସିର ଗ୍ରାମ ପଞ୍ଚାୟତଠାରେ। ଅଭିଯୋଗକାରୀଙ୍କ ସୂଚନା ମୁତାବକ, କୁରଲୁଗୁଡ଼ା ଗ୍ରାମର ବିଜୟ ଚନ୍ଦ୍ର ସାହୁ, ଯୋଗେଶ୍ୱର ସାହୁ ଓ କବିରାଜ ସାହୁ ହିତାଧିକାରୀଙ୍କ ଗାଈ ଗୁହାଳ ଘର ନିର୍ମାଣ ବିଲ୍ ପାସ୍ କରି 3 ବର୍ଷ ହେଲା ହଇରାଣ କରୁଥିଲେ। ଜିଆର୍ଏସ୍ ଜୟଚନ୍ଦ ଲାଲ ଗାଈ ଗୁହାଳ ପାଇଁ ସମୁଦାୟ 24,400 ଟଙ୍କା ଜିଆର୍ଏସ୍ ଜୟଚନ୍ଦ ଜାଲ ଦାବି କରିଥିଲେ। ସେଥିମଧ୍ୟରୁ 12,000 ଟଙ୍କାର ଚୂଡ଼ାନ୍ତ ହେବା ପରେ ହିତାଧିକାରୀ ବିଜୟ 7,000 ଟଙ୍କା ଦେଇସାରିଥିଲେ। ଅବଶିଷ୍ଟ 5,000 ଟଙ୍କା ନେଉଥିବା ବେଳେ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇ ସମସ୍ତ ଘଟଣା ଅବଗତ କରାଇଥିଲେ। ଅବଶିଷ୍ଟ 5,000 ଟଙ୍କା ଜିଆର୍ଏସ୍ ଗ୍ରହଣ କରି ଡ୍ରରେ ରଖିଥିଲେ। ଏତିକିବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତାଙ୍କଠାରୁ ନଗଦ 5,000 ଟଙ୍କା ଭିଜିଲାନ୍ସ ଜବତ କରି ଅଧିକ ତଥ୍ୟ ଜାଣିବା ପାଇଁ ତାଙ୍କୁ ଜିଲ୍ଲା ଭିଜୁଆଲ ବିଭାଗ ଇନ୍ସପେକ୍ଟର ପ୍ରମିଳା ସୁନା ଗିରଫ କରି ପଚରାଉଚରା ଜାରି ରଖିଛନ୍ତି। ଏହି ଚଢ଼ାଉରେ vigilance DSP Satyaban Mahananda, constable Rajesh Kumar Nayak, constable Brahmananda Panda, steno Santosh Mishra, driver Gunanidhi Sahu ପ୍ରମୁଖ ସହଯୋଗ କରିଥିଲେ।
ସାର୍, ଆଜି ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି, ୟା ଉପରେ କ'ଣ ହେଇଥିଲା ଘଟଣା?
ଅଭିଯୋଗକାରୀ ହେଉଛନ୍ତି ବିଜୟ ଚନ୍ଦ୍ର ସାହୁ। ତାଙ୍କ ଘର ହେଉଛି କୁର୍ଲୁପଡ଼ା। ତାଙ୍କ ବାପା ହେଉଛନ୍ତି ଯୋଗେଶ୍ୱର ସାହୁ। ତାଙ୍କ ନାମରେ ଗତ 21/9/2020 ମସିହାରେ ଗାଈ ଗୁହାଳ ନିର୍ମାଣ କରିବା ନିମନ୍ତେ 1,12,000 ଟଙ୍କା ମଞ୍ଜୁରୀ ହେଇଥିଲା ଏବଂ କାର୍ଯ୍ୟାଦେଶ ପାଇଥିଲେ ଏବଂ ସିଏ ସେ ଗାଈ ଗୁହାଳ କାମ ନିର୍ମାଣ କରିସାରିଛନ୍ତି। କରିସାରିଲା ପରେ ସିଏ ସାମଗ୍ରୀ କିଣିବା ବାବଦକୁ ଯଥା ସିମେଣ୍ଟ, ରଡ଼, ବାଲି, ଏଇସବୁ ଜିନିଷର ସେ ବିଲ୍ ଭାଉଚର ଦେଇଥିଲେ ଏବଂ ତାକୁ ବିଲ୍ ରିଲିଜ୍ କରିଦେବା ପାଇଁ ଆମର ଜୟଚନ୍ଦ୍ର ଜାଲ ଯିଏ ଅଛନ୍ତି ଜିଆର୍ଏସ୍ କନ୍ତେଶ୍ୱର ଜିପିର, ସେ 5,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଆଜି ସେ 5,000 ଟଙ୍କା ନେବା ସମୟରେ ତାକୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଲୁ। ଏହି ସଂକ୍ରାନ୍ତରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟିଏ ମାମଲା ରୁଜୁ କରାଯାଇଛି ଏବଂ ଏସ୍ପି କୋରାପୁଟ ଡିଭିଜନ ଜୟପୁରଙ୍କ ନିର୍ଦ୍ଦେଶରେ ଆମେ ତାଙ୍କ ଆଜି ରେଡ଼୍ କଲୁ ଆଉ ତାଙ୍କୁ ଗିରଫ କରାଯାଇଛି। ତଦନ୍ତ ଚାଲୁ ରହିଛି।
ସାର୍, ଟୋଟାଲି କେତେ ଡିମାଣ୍ଡ କରୁଥିଲେ ସାର୍? ଟୋଟାଲି ଡିମାଣ୍ଡ କେତେ କରୁଥିଲେ?
ସେ ପ୍ରଥମେ 12,000 ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ 5,000 ଟଙ୍କାରେ ବିଲ୍ କରିଦେବା ପାଇଁ ସେ ଶେଷରେ ରାଜି ହେଇଥିଲେ ଏବଂ 5,000 ଟଙ୍କା ନେଲା ସମୟରେ ହିଁ ଆଜି ତାକୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଲୁ।
ଅଭିଯୋଗ କରାଯାଇଛି, ତା ଉପରେ ଆପଣ କ'ଣ କହିବେ?
ସେଟା ପୁରା ମିଛ। ଆଉ ସେମାନେ ମୋତେ ଗୋଟେ ତାଙ୍କ ପିଲା ଭାବିକି ସେମାନେ ପ୍ଲାନ୍ରେ ଫସେଇଛନ୍ତି। ଆଉ ଯେଉଁଟା ବି ମୋ ନାଁରେ ଯେଉଁ ଏଲିଗେସନ୍ ଲଗାଇଛି, ସେଇଟା ପୁରା ମିଥ୍ୟା। ଆଉ ସେମାନେ ତାଙ୍କ ମୋ ପାର୍ଟ ଯେଉଁଟା ଥିଲା, ଅନଲାଇନ୍ ପାର୍ଟଟା ମୁଁ ଅନଲାଇନ୍ କରିଛି। ଆଉ ସେଇଟା ପଇସା, ମାଟେରିଆଲ ପଇସା ଯେହେତୁ ଆସିନଥିଲା, ସେଥିପାଇଁ ସେ ପଇସାଟା ପଡ଼ିନି। ଆଉ ସେମାନେ ମୋତେ ନିରୀହ ବୋଲିକି ଭାବିକି ସେମାନେ ଏମିତି କହିଛନ୍ତି। ଆଉ ଏ ଯେଉଁ ଏଲିଗେସନ୍ ଲଗେଇଛନ୍ତି, ଏଇଟା ସେ ବାବଦରେ ମୋ ମିଛରେ ମିଛରେ ସେମାନେ ଏମିତି ଜୋର ଜବରଦସ୍ତି ସେମାନେ ସେଠି କାମ କରିଛନ୍ତି।
ପଇସା ନେବାଟା ସତ୍ୟ?
ସାର୍, ମୁଁ ଡିମାଣ୍ଡ କରିନଥିଲି। ଆଉ ସେମାନେ ଜବରଦସ୍ତି ନେଇକି ଏଇଟା ଆମ କାମ କରିଦେବ ବୋଲିକି ସେମାନେ ଯେଉଁଟା ଜବରଦସ୍ତି ଟେବୁଲ୍ ଉପରେ ଫିଙ୍ଗି ଦେଇକି ଗଲେ। ଆଉ ମୁଁ କିଛି ଡିମାଣ୍ଡ ନାହିଁ ନଥିଲା କି ସେ ଭିତରେ ମୁଁ ଇନଭଲ୍ଭ ନାହିଁ।
ମୋ ନାଁ ବିଜୟ ଚନ୍ଦ୍ର ସାହୁ, କୁର୍ଲୁପଡ଼ା, କନ୍ତେଶୀର ପଞ୍ଚାୟତ।
ଆଜ୍ଞା, ଆଜି ଯେନ୍ କମ୍ପ୍ଲେଣ୍ଟ ଆଜି ଆପଣ କରିଥିଲେ, କାଣା ହେଇଥିଲା ଘଟଣାଟା?
ଏଇଟା ଲାଞ୍ଚ ମାଗିଥିଲେ, ସେଥିର୍ଲାଗି ସେମାନକେ ଶିକ୍ଷା ଦେବାର୍ ଲାଗି ଧରିଦେଲି।
କିଏ ଲାଞ୍ଚ ମାଗୁଥିଲେ?
ଏପିଓ ଆଉ ଜିଆର୍ଏସ୍।
ତାଙ୍କର ନାଁ?
ଏପିଓ, ଜିଆର୍ଏସ୍ ଆଉ ଆମର ପିଓ।
ତାଙ୍କର ନାଁ?
ଜଣ। ତାଙ୍କର ଏପିଓ ମ୍ୟାଡ଼ାମର ତ ନାଁ ନେଇ ଜାଣେ। ଜିଆର୍ଏସ୍ ହେଉଛି ଜୟଚନ୍ଦ୍ର, ତା ଟାଇଟେଲଟା ତ ଏକ୍ଜାକ୍ଟଲି ଜଣା ନାହିଁ। ଆଉ ଏପିଓ ଯିଏ ଅଭିମନ୍ୟୁ।
ଏ ପିଓ, ସରି, ପିଓ ଅଭିମନ୍ୟୁ ସେ।
ଏଟା କେନ୍ ବାବଦରେ ଆପଣ ଇଏ କରୁଥିଲେ ଏଟା?
ଏଇଟା ଗୁହାଲ କାମ ଆଜ୍ଞା। ତିନିଟା ଗୁହାଲ ପାଇଥିଲୁ। ଗୋଟେ ହେଲା ଯୋଗେଶ୍ୱର ସାହୁ, ଆଉ ଗୋଟେ କବିରାଜ ସାହୁ, ଗୋଟେ ଗୋବିନ୍ଦ ସାହୁ, କୁର୍ଲୁପଡ଼ାର ଏଇଟା। ତ ତିନିଟା ଗୁହାଲ ପାଇଥିଲୁ। ଇମାନେ ଆମର କାମରେ ମାନେ ତାଙ୍କର ହିସାବରେ ସେମାନେ କାମ କରୁଛନ୍, ବୁଝିଲେ କି ନି? ଦୀର୍ଘ 3 ବର୍ଷ ଆମକେ ଖାଲି ଗୁନ୍ଦେଲେ ଦେଲେ କାମରେ। ଆଜି ହେବା, କାଲି ହେବା ବୋଲେ ସମୟ ଅପେକ୍ଷା କରି କରି ଆମେ ସହି ନେଇ ପାରିଲୁ। ତାପରେ
କେତେ ଟଙ୍କା ଲାଞ୍ଚ ମାଗୁଥିଲେ?
24,400 ଟଙ୍କା ଲାଞ୍ଚ ମାଗୁଥିଲେ।
ସେ ଭିତରେ ଆପଣ କେତେ ଦେଲେ?
ଆମେ 12,000 ଟଙ୍କା।
ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ କି?
ହଁ, hand to hand, hand to hand 12,000। 7,000 ଟଙ୍କା ଆମେ ଦେଇ ସାରିଛୁ, ଆଉ 5,000 ଟଙ୍କା ଦେଉଥିବା ସମୟରେ ସେମାନେ ଧରିଲେ ଭିଜିଲାନ୍ସ।
ଆପଣ ଏଇଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ ନା ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ଦେଲେ?
ଆଜ୍ଞା?
ପଇସାଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ କି?
ହଁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ।
କେତେ ଟଙ୍କା ଦେଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ?
5,000।
ଆଉ ଟୋଟାଲ ତାଙ୍କ ଡିମାଣ୍ଡ କେତେ ଥିଲା?
ଡିମାଣ୍ଡ ଥିଲା ସେମାନେ 24,400 ତାଙ୍କର ଡିମାଣ୍ଡ। ଆମେ ସେମାନକେ କହିଲୁ ଏତ୍କି ଟଙ୍କା ନେଇ ଆମର ପାଖେ ଦେଇ ନେଇ ପାରୁ ଆଜ୍ଞା। ତ 12,000 ଟଙ୍କାରେ ସେମାନକେ ଟୁଟାଲୁ ଆମେ। 12,000 ଟଙ୍କା ଟୁଟାବାର ଭିତରେ ସବୁ କିଛି ପଇସା ଦେଇକରି ଆର୍ 5,000 ଗୋଟେ ଆଉଟଷ୍ଟାଣ୍ଡିଂ ଯାହା ବି ଥିଲା 5,000 ଟଙ୍କା, 5,000 ଦେବାର ସମୟରେ ଭିଜିଲାନ୍ସ ଚଢ଼ଉ ଧରିଛୁ।
ଏ ତିନିଟା ଯେନ୍ ଗୁହାଲ ଥିଲା, ଏଟା ଆପଣଙ୍କର ଜଣଙ୍କର ଥିଲା କି ଆଉ ଅନ୍ୟମାନଙ୍କର ଥିଲା କି?
ଅନ୍ୟମାନଙ୍କର ବି ଥିଲା।
କିଏ କିଏ?
ଗୋବିନ୍ଦ ସାହୁ, କବିରାଜ ସାହୁ।
ଆପଣଙ୍କୁ କ'ଣ ଲାଗେ ସେ?
ସେ ମୋର ଗାଁ ପଡ଼ିଶା ଲୋକ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।